ବିଜେଡି କାର୍ଯ୍ୟାଳୟରେ ବିଜୁ ଶ୍ରାଦ୍ଧ ବାର୍ଷିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ମୋଟରସାଇକେଲ ରାଲି ଶହୀଦନଗରରୁ ବାହାରି ରାମ ମନ୍ଦିର ଦେଇ ବିଜେଡି ଅଫିସରେ ପହଞ୍ଚିଥିଲା। ଭୁବନେଶ୍ୱର ବିଧାୟକ, ମେୟର ଏବଂ କର୍ପୋରେଟର ରାଲିରେ ଯାଇ ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଯାହା ସୂଚନା ରହିଛି, ବିଜେଡି କାର୍ଯ୍ୟାଳୟରେ ବିଜୁ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ମୋଟରସାଇକେଲ ରାଲି ଶହୀଦନଗରରୁ ବାହାରି ରାମ ମନ୍ଦିର ଦେଇ ବିଜେଡି ଅଫିସରେ ପହଞ୍ଚିଥିଲା। ତେବେ ଭୁବନେଶ୍ୱର ବିଧାୟକ, ମେୟର ଏବଂ କର୍ପୋରେଟର ରାଲିରେ ଯାଇ ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆପଣ ମଧ୍ୟ ସେହି ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ରାଲିରେ କର୍ମୀମାନେ ଯାଉଛନ୍ତି ଏବଂ ଯେଉଁ ଯାହା ରହିଛି ବିଜେଡି କାର୍ଯ୍ୟାଳୟ ଯେଉଁ ବିଜୁ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ସେହି ଅବସରରେ ରାଲି ବାହାରିଥିଲା ଏବଂ ଏହି ଅବସରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ମୋଟରସାଇକେଲ ରାଲି ମଧ୍ୟ ବାହାରି ଶହୀଦନଗରରୁ ରାମ ମନ୍ଦିର ଦେଇ ବିଜେଡି ଅଫିସରେ ପହଞ୍ଚିଥିଲା। ତେବେ ଭୁବନେଶ୍ୱର ବିଧାୟକ, ମେୟର ଏବଂ କର୍ପୋରେଟର ରାଲିରେ ଯାଇ ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଥିଲା। ଆପଣ ମଧ୍ୟ ସେହି ଚିତ୍ର ଦେଖିପାରୁଛନ୍ତି, ସିଧା ଚିତ୍ର ଯେଉଁ ସଭାର ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ସଭାରେ। ଆପଣ ସେହି ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଦୁଇ ଦିନର ବିଜେପିର ଜାତୀୟ କାର୍ଯ୍ୟକାରିଣୀ ପରେ ଏଭଳି ଗୋଟେ ରାଲିକୁ କାଉଣ୍ଟର ବୋଲି ମଧ୍ୟ କୁହାଯାଇପାରେ। ବିଜେଡି ପକ୍ଷରୁ ଏହା ଆୟୋଜନ କରାଯାଇଛି ଏବଂ 2 ଦିନ ହେଲା ବିଜେପିର ଯେଉଁ ଜାତୀୟ କାର୍ଯ୍ୟକାରିଣୀ ଥିଲା ତାହା ଶେଷ ହୋଇଛି ଏବଂ ବିଜୁ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବିଜେଡି ତରଫରୁ। ଏଥିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଗ ଦେଇସାରିଛନ୍ତି, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର ବର୍ତ୍ତମାନ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯେଭଳି ଭାବେ ବର୍ତ୍ତମାନ ବିଜୁ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ ବେଶ ଆଡମ୍ବର ସହକାରେ ଆୟୋଜନ କରାଯାଇଛି, କ'ଣ ସୂଚନା ରହିଛି, କ'ଣ ସବୁ ବିଶେଷ କାର୍ଯ୍ୟକ୍ରମ ରହିଛି ଏନେଇ?
ବିଜେଡି କାର୍ଯ୍ୟାଳୟରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସଭା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଦଳର ଉପସଭାପତି ଅନଙ୍ଗ ଉଦୟ ସିଂହ, ସାଂସଦ ପ୍ରସନ୍ନ ପାଣସାନୀ, ମନ୍ତ୍ରୀ ଅଶୋକ ପଣ୍ଡା, ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଛାମୁଆ ସଂଗଠନ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବା ପୂର୍ବରୁ ଛାମୁଆ ସଂଗଠନ ଯେଉଁମାନେ ଛାତ୍ର ଏବଂ ଯୁବ ସଂଗଠନ ସେମାନେ ଏକ ବିରାଟ ଶୋଭାଯାତ୍ରା, ମୋଟରସାଇକେଲ ଶୋଭାଯାତ୍ରାରେ ରାମ ମନ୍ଦିର ବାହାରି ଦଳୀୟ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିଧାୟକ ମାନେ ଅଛନ୍ତି ବିଜୟ ମହାନ୍ତି, ଅଶୋକ ପଣ୍ଡା, ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରିୟଦର୍ଶୀ ମିଶ୍ର, ସେମାନେ ମଧ୍ୟ ଶୋଭାଯାତ୍ରାରେ, ବିରାଟ ଶୋଭାଯାତ୍ରାରେ ହାତରେ ଦଳୀୟ ପତାକା, ମୁହଁରେ ସ୍ଲୋଗାନ ବିଜୁ ପଟ୍ଟନାୟକ ଅମର ରହେ ଏଭଳି ଏକ ଦଳୀୟ ପତାକା ଧରି ସେମାନେ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଶୋଭାଯାତ୍ରାରେ ପହଞ୍ଚିଥିଲେ ଏବଂ ଶୋଭାଯାତ୍ରାରେ ପହଞ୍ଚିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଛି।
ବନ୍ଧୁଗଣ, ଆଜି ବିଜୁ ବାବୁଙ୍କର 20ତମ ଶ୍ରାଦ୍ଧ ବାର୍ଷିକୀ। ଏ ଉପଲକ୍ଷେ ଆମମାନେ ସମସ୍ତେ ଆମମାନଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଅଧ୍ୟକ୍ଷତାରେ ସମସ୍ତେ କରତାଳି ଜୋରରେ ସ୍ୱାଗତ କରିବା ମଧ୍ୟ ବର୍ତ୍ତମାନ ମଞ୍ଚରେ ଆମ ସହିତ ବରିଷ୍ଠ ମନ୍ତ୍ରୀମଣ୍ଡଳ, ବରିଷ୍ଠ ସାଂସଦ ମହୋଦୟ, ବରିଷ୍ଠ ବିଧାୟକ ମହୋଦୟ ଏବଂ ଦଳର ଯୁବ ନେତୃବୃନ୍ଦ, ଯୁବ ଛାତ୍ରଠୁ ଆରମ୍ଭ କରି ଦଳପତି ମହୋଦୟ, ଡେପୁଟି ଠୁ ଆରମ୍ଭ କରି ମହିଳା ଛାତ୍ର ସମସ୍ତଙ୍କୁ ମଞ୍ଚ ତରଫରୁ ଏବଂ ମଞ୍ଚ ସମ୍ମୁଖରେ ସମସ୍ତ ସଭା ନେତୃବୃନ୍ଦ, ଗୁରୁଜନମାନେ, ମା ମାନେ, ସମସ୍ତ ବନ୍ଧୁଗଣ, ଭାଇ ଭଉଣୀମାନେ, ସମସ୍ତ ବନ୍ଧୁମାନଙ୍କୁ ସେଠାର ନମ୍ର ଅଭିନନ୍ଦନ।
କିନ୍ତୁ ସମସ୍ତଙ୍କ ନଜର ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ ବାର୍ତ୍ତା ଦଉଛନ୍ତି, କଣ ଆଭିମୁଖ୍ୟ ରଖୁଛନ୍ତି। କାରଣ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ମାତ୍ର ଗତକାଲି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବିଜେପିର ଶେଷ ହୋଇଛି ଏବଂ ତା ସହିତ ବିଜେପି ଏକ ଶକ୍ତି ଭାବେ ଉଭା ହେଉଥିବାରୁ ଆଜି ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ ବାର୍ତ୍ତା ଦଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ମୁଖ୍ୟତଃ ଯାହା ସୂଚନା ଅଛି, ସାଂଗଠନିକ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ, ସରକାରଙ୍କ ଯୋଉ ଯୋଜନା ଅଛି ତାହା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ କେନ୍ଦ୍ର ଅବହେଳା, ଏସବୁ ପ୍ରସଙ୍ଗ ଉପରେ ହିଁ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ରଖିପାରନ୍ତି ଏବଂ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସ୍ମୃତିଚାରଣ କରିବେ।
ଆଜି ସର୍ବପ୍ରଥମେ ସଂଗଠନ ପ୍ରାର୍ଥନା ହେବ। ସେଥିପାଇଁ ମୁଁ ଅନୁରୋଧ କରିବି, ପ୍ରଥମେ ଷ୍ଟେଜ ପାର୍ଶ୍ୱରେ ଆମ ହିନ୍ଦୁ ଧର୍ମର ପୁରୁଷ ମାତୃ ଠାକୁର ମୁଁ ଅନୁରୋଧ କରିବି ସେ ପାଠ କରିବା ପାଇଁ।
ଏବଂ ଏକ ଧର୍ମ ସଭାର ମଧ୍ୟ ଆୟୋଜନ କରାଯାଇଛି, ସବୁ ଧର୍ମ ସମ୍ପ୍ରଦାୟର ଲୋକମାନେ ଆସିଛନ୍ତି, ସେମାନେ ସ୍ମୃତିଚାରଣ କରିବେ।
ଆମେ ସେ ଟିକେ ଛାଡ଼ିଦେବା। ଆମେ ଆମ ସହିତ ଆଜି ସର୍ବପ୍ରଥମ ପ୍ରାର୍ଥନା କରିବା ପାଇଁ ପୁରୁଷୋତ୍ତମ ପାଣିଗ୍ରାହୀ ଡେପୁଟି ଧର୍ମ ଆଚାର୍ଯ୍ୟ, ଭାସ୍କର ଖ୍ରୀଷ୍ଟିଆନ ଧର୍ମ ଆଚାର୍ଯ୍ୟ, ଶିଖ ଧର୍ମ ଆଚାର୍ଯ୍ୟ ଏବଂ ଜୈନ ଧର୍ମ ଆଚାର୍ଯ୍ୟ।
ଏଭଳି ଦଳୀୟ କାର୍ଯ୍ୟାଳୟରେ ଖଚାଖଚ ଭିଡ଼ ଏବଂ ତା ସହିତ ବିଜୁ ପଟ୍ଟନାୟକଙ୍କର ଯୋଉ ପାଳନ କରାଯାଉଛି ଶ୍ରଦ୍ଧା ଦିବସ ବା ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରାଯାଉଛି
ମୁଁ ଆଶା କରିବି ଆମର
ତେବେ ହରିହର,
ଏବଂ
ଯେତିକି ମହାନ
ସବୁଠାରୁ ବଡ଼ କଥା ହେଉଛି ଆପଣ
ପାଳନ କରାଯାଉଛି।
ଆହ୍ୱାନ କରିବେ, ବେଦ ପାଠ କରିବା ପାଇଁ ସେ ଖ୍ରୀଷ୍ଟିଆନ ଅଧ୍ୟକ୍ଷ ଏବଂ ତାଙ୍କ ସାଥୀ।
କହୁଛନ୍ତି ଯେଭଳି ଭାବେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ଶେଷ ହୋଇଛି ଗତକାଲି ଏବଂ ବିଜେପି ତାର ଦବଦବା ଜାହିର କରିସାରିଛି, ବହୁତ ଲୋକଙ୍କ ସମାଗମ କରିସାରି ତାପରେ ବିଜେଡି କାର୍ଯ୍ୟାଳୟରେ ଏଭଳି ଗୋଟେ ବିଜୁ ଶ୍ରାଦ୍ଧବାର୍ଷିକୀର ଆୟୋଜନ କରାଯାଉଛି, ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇପାରନ୍ତି, କିଛି ଘୋଷଣା କରିପାରନ୍ତି କି ମୁଖ୍ୟମନ୍ତ୍ରୀ ଏଇ ଦିନରେ?
ନିଶ୍ଚିତ ଦେଖନ୍ତୁ, ଏପ୍ରିଲ ଯୋଉ 17 1997ରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ହେଇଥିଲା ଏବଂ ତାପରେ ବିଜୁ ଜନତା ଦଳ ଗଠନ ହେଇଥିଲା। ତ ସେଇ ଦୃଷ୍ଟିକୋଣରୁ ସବୁ ବର୍ଷ ମଧ୍ୟ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ ସେମାନେ ପାଳନ କରନ୍ତି, ଶ୍ରାଦ୍ଧ ବାର୍ଷିକୀ ପାଳନ କରନ୍ତି।
ତାପରେ ଗୋପୀକୃଷ୍ଣ ପ୍ରଧାନ ପାଠ କରିବେ, ସିଦ୍ଧାର୍ଥ ମହମ୍ମଦ ଏବଂ ତାଙ୍କ ସାଥୀ।
ତ ଏ ବର୍ଷ ମଧ୍ୟ ପାଳନ କରାଯାଉଛି, କିନ୍ତୁ ଏଥର ଗୋଟେ ଭିନ୍ନ ଢଙ୍ଗ ଏହା ଅଛି କି ଭିନ୍ନ ଆଭିମୁଖ୍ୟରେ ନବୀନ ପଟ୍ଟନାୟକ ଓହ୍ଲେଇଛନ୍ତି ମଇଦାନକୁ ପଞ୍ଚାୟତ ନିର୍ବାଚନ ପରେ ଏବଂ ବିଜେଡି ଆଜି ତାର ଶକ୍ତି ପ୍ରଦର୍ଶନ କରିଛି। ଆପଣ ଦେଖିବେ ବିରାଟ ଶୋଭାଯାତ୍ରା ହୋଇଥିଲା, ବିରାଟ ବାଇକ୍ ରାଲି ହେଇଥିଲା, ବାଇକ୍ ଶୋଭାଯାତ୍ରା ହୋଇଥିଲା ଏବଂ ସମସ୍ତେ ଏଠି ପହଞ୍ଚିବା ପରେ ସିଧାସଳଖ ଭାବେ ଯୋଉ ଅଶୋକ ପଣ୍ଡା, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ବିଜୟ ମହାନ୍ତି ତାଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ଆସିଥିଲା। ଏବଂ ଯେହେତୁ ପରିବର୍ତ୍ତିତ ସ୍ଥିତିରେ ନବୀନ ପଟ୍ଟନାୟକ ବଦଳୁଛନ୍ତି, ଯେମିତି ତୃଣମୂଳ ସ୍ତର ନେତାକୁ ଭେଟୁଛନ୍ତି, ତା ସହିତ ସେଲ୍ଫି ନେଉଛନ୍ତି, ଆକ୍ସନ ମୁଡରେ ନବୀନ ଅଛନ୍ତି। ସେ ଦୃଷ୍ଟିକୋଣରୁ ଆଜି ନବୀନ ପଟ୍ଟନାୟକ କଣ ବାର୍ତ୍ତା ଦଉଛନ୍ତି, କିଭଳି ଭାବରେ ଦଳ ସଂଗଠନକୁ ମଜବୁତ କରାଯିବ, 2019 ଯୋଉ ଫାଇନାଲ ମ୍ୟାଚ୍ ଅଛି ତା ପୂର୍ବରୁ ଯେମିତି ବିଜେପି ତାର ଶକ୍ତି ପ୍ରଦର୍ଶନ କରୁଛି, ସେମିତି ବିଜେଡି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରୁଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ମଧ୍ୟ ଆପଣ ଦଳୀୟ କାର୍ଯ୍ୟାଳୟରେ ଯୋଉ ଚାଲିଛି, ବର୍ତ୍ତମାନ ଯୋଉ ଧର୍ମ ସଭା କରାଯାଉଛି, ବିଭିନ୍ନ ଧର୍ମର ସମ୍ପ୍ରଦାୟର ଲୋକମାନେ ଆସୁଛନ୍ତି, ସେମାନେ ମନ୍ତ୍ର ମଧ୍ୟ ଉଚ୍ଚାରଣ କରୁଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କୁ ତାଙ୍କର ଯୋଉ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ଧନ୍ୟବାଦ ହରିହର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବିଜେଡି କାର୍ଯ୍ୟାଳୟରେ ବିଜୁ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ମୋଟରସାଇକେଲ ରାଲି ଶହୀଦନଗରରୁ ବାହାରି ରାମ ମନ୍ଦିର ଦେଇ ବିଜେଡି ଅଫିସରେ ପହଞ୍ଚିଥିଲା। ଆପଣ ମଧ୍ୟ ସିଧା ଚିତ୍ର ଦେଖିପାରୁଛନ୍ତି। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ବହୁତ ବରିଷ୍ଠ ନେତାମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଯାହା ସୂଚନା ରହିଛି, ବିଜୁ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବିଜେଡି କାର୍ଯ୍ୟାଳୟରେ। ଇଏ ହେଉଛି ତାର ତାଜା ଚିତ୍ର। ଏପଟେ ରାଲି ମଧ୍ୟ ବାହାରିଛି, ଏକ ବାଇକ୍ ରାଲି ବାହାରିଛି ଏହି ଉପଲକ୍ଷେ।